ବର୍ତ୍ତନା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ଶେଷ। ଫଳାଫଳ ଉପରେ ହାଇକୋର୍ଟଙ୍କ ରୋକ। ଜୁନ୍ 29ରେ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ବେହେରାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ତେବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଅନୁଯାୟୀ ଭୋଟ ଗ୍ରହଣ କରାଯାଇଥିଲେ ମଧ୍ୟ ଏହାର ଫଳାଫଳ ତୁରନ୍ତ ପ୍ରକାଶ କରାଯିବ ନାହିଁ। ଆଜି ସକାଳ 11:30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଅନୁଷ୍ଠିତ ଏହି ପ୍ରକ୍ରିୟାରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ପ୍ରିଜାଇଡିଂ ଅଫିସର ଭାବେ ଦାୟିତ୍ୱ ତୁଲାଇଥିଲେ। ସହାୟକ ଜିଲ୍ଲାପାଳ ପ୍ରକାଶ ମିଶ୍ର, ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ ଏବଂ ଜିପିଡିଓ ସବ୍ୟସାଚୀ ଦାସଙ୍କ ଭଳି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ମୋଟ 13 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 10 ଜଣ ସଭ୍ୟ ଉପସ୍ଥିତ ରହି ନିଜର ମତ ସାବ୍ୟସ୍ତ କରିଥିବା ବେଳେ ସରପଞ୍ଚ ମଧୁସ୍ମିତା ବେହେରା ଓ ଅନ୍ୟ ତିନି ଜଣ ୱାର୍ଡ ସଭ୍ୟ ଅନୁପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବକୁ ନେଇ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରାଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭୋଗରାଇ ଓ ଜଳେଶ୍ୱର ଥାନାର ବହୁ ପୋଲିସ ଅଧିକାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସରପଞ୍ଚ ମଧୁସ୍ମିତା ବେହେରା ନିଜ ବିରୋଧରେ ହୋଇଥିବା ଅନାସ୍ଥା ନୋଟିସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ରିଟ୍ ପିଟିସନ WPC number 13958/2026 ଦାୟର କରିଥିଲେ। ସରପଞ୍ଚଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପିକେ ରଥ ଯୁକ୍ତି ଦର୍ଶାଇଥିଲେ ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964ର ଧାରା 24(2)(c) ଅନୁଯାୟୀ ଏହି ନୋଟିସ୍ ଆଇନସମ୍ମତ ନୁହେଁ। ଏ ପ୍ରସ୍ତାବଟି ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ପରି ଜଣାପଡ଼ୁଛି, ଯାହା ନବନୀତା କପାତ ପାତ୍ର ମାମଲାରେ ହାଇକୋର୍ଟ ନେଇଥିବା ନିଷ୍ପତ୍ତିର ଉଲ୍ଲଂଘନ କରୁଛି। ଜଷ୍ଟିସ୍ ଭି ନରସିଂହଙ୍କ ଖଣ୍ଡପୀଠ ମାମଲାଟିର ଗମ୍ଭୀରତାକୁ ବିଚାର କରି ଭୋଟ ପ୍ରକ୍ରିୟା ଜାରି ରଖିବାକୁ ଅନୁମତି ଦେଇଥିଲେ ହେଁ ଫଳାଫଳ ଉପରେ ରୋକ ଲଗାଇଛନ୍ତି। ତହସିଲଦାରଙ୍କ ସୂଚନା ଅନୁଯାୟୀ ଭୋଟ ବାକ୍ସକୁ ସିଲ୍ କରାଯାଇ ଜଳେଶ୍ୱର ଟ୍ରେଜେରୀ ଅଫିସର ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରଖାଯାଇଛି। ଆସନ୍ତା ଜୁନ୍ 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ।
ଆମର 2/3 କୋରମ୍ ମେଣ୍ଟେନ୍ ହେଇ ଭୋଟିଂ ହେଲା। କିନ୍ତୁ ଯେହେତୁ କାଲି ଇଭିନିଂରେ ମାନ୍ୟବର କୋର୍ଟଙ୍କଠୁ ନିର୍ଦ୍ଦେଶ ଆସିଛି ଯେ ବର୍ତ୍ତମାନ କୌଣସି ରେଜଲ୍ଟ ଡିକ୍ଲେୟାର କରାଯିବ ନାହିଁ, ତେଣୁ ବର୍ତ୍ତମାନ ଆମର କାଉଣ୍ଟିଂ ବକ୍ସକୁ ଆମେ ସିଲ୍ କରି sub registrar office treasury, sorry, strong ରୁମ୍ରେ ଡିପୋଜିଟ୍ ରଖିବୁ ଟିଲ୍ ଆମର ମାନ୍ୟବର ହାଇକୋର୍ଟଙ୍କର ଫର୍ଦର ଅର୍ଡ଼ର ଆସିଲେ ଆମେ ଯାହା ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନିଆଯିବ। ସେଇଟା ତ କୋରମ୍ ମେଣ୍ଟେନ୍ ହେଇଛି ଆଉ ତେଣୁ ସେସବୁ ଗୁଡ଼ାକ ତ ଡିସକ୍ଲୋଜ୍ କରାଯାଇନି। ତେଣୁ ଆମର କୋରମ୍ ମେଣ୍ଟେନ୍ ହେଇକି ଆମର ଭୋଟିଂଟା ହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।